ଦେଖନ୍ତୁ, ବହୁତ ଦିନ ମାନେ କିଛି ଦିନ ତଳେ ଗୋଟେ ସେଇ ହ୍ୟୁମାନ ସାଗରର ଥିବା ଅବସ୍ଥାରେ ଗୋଟେ ଫିଷ୍ଟର ଆୟୋଜନ ହେଇଥିଲା କେଉଁଠି? ସୋମେଶ ଷ୍ଟୁଡ଼ିଓରେ। ସେଇଠି ଯେଉଁଠି ଅଛି ସେଇଠି ଷ୍ଟୁଡ଼ିଓରେ ଫିଷ୍ଟ ଆୟୋଜନ କରାଯାଇଥିଲା, ମଟନ୍ ଫିଷ୍ଟ ମଧ୍ୟ ହେଇଥିଲା। ଆଉ ସେଇଦିନ ଶୁଣାଯାଉଛି ଯେ ଫିଷ୍ଟ ସରିଗଲା ପରେ କୁଆଡ଼େ ରକ୍ତବାନ୍ତି ହେଇଥିଲା, ତାପରେ ହସ୍ପିଟାଲ ମଧ୍ୟ ହ୍ୟୁମାନ ଯାଇଥିଲେ। ତ ମୁଁ ସେ କଥା ଭିତରେ ଏକଥା ଆଉ ଗୋଟେ କଥା କହିବାକୁ ଚାହିଁବି। ହେ ସେ ସୋମେଶ କେତେ ଦିନର ବାବାଜୀ ଭାତକୁ ଅନ୍ନ କହୁଛି କାହିଁକି? ଆପଣ ଦେଖନ୍ତୁ, କେତେ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଏଠି। ପ୍ରେମାନନ୍ଦ ଅଛନ୍ତି, ସେ ଅଭିଜିତ ମଜୁମଦାର ଅଛନ୍ତି, ବହୁତ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। କାହିଁକି ଜଣେ ଏତେ କମ୍ ଦିନ ଭିତରେ ଚାରିମହଲା ବିଲ୍ଡିଂରେ ଗୋଟେ ରାଜପ୍ରସାଦ ଭଳିଆ ଷ୍ଟୁଡ଼ିଓରେ କରିପାରିଲା? ଏଇଠି ତ ମିଲନ ଷ୍ଟୁଡ଼ିଓ ଅଛି, ଏଇଠି ତ ଶକ୍ତି ଷ୍ଟୁଡ଼ିଓ ଅଛି। ଜଣେ ନିଜେ ଜାଗା କିଣିକି ଏତେ କମ୍ ଦିନ ଭିତରେ ଏତେ ବଡ଼ ସାମ୍ରାଜ୍ୟ କରିବା ସହଜ ନୁହେଁ। ତାଙ୍କୁ ଯଦି ଆକଳନ କରାଯିବ, ତାଙ୍କୁ ଯଦି ତଦନ୍ତ ପରିସରକୁ ଅଣାଯିବ, ନିଶ୍ଚିନ୍ତ ତା ଦେହରେ କିଛି ଖୋକଲା ଜିନିଷ ବାହାରିବ। କାହିଁକି ନା ତାଙ୍କ ପାଷ୍ଟ ମଧ୍ୟ ଆମେ ଶୁଣି ସାରିଛୁ। ତାଙ୍କ ପାଷ୍ଟ ସେଇଆ ନୁହେଁ ଯାହାକି ପ୍ରେଜେଣ୍ଟ ଦେଖାଉଛନ୍ତି। ତା ଭିତରେ ତଦନ୍ତ କରିବାର ଆବଶ୍ୟକତା ଅଛି। କେତେ ଲୋନ୍ କରିଛନ୍ତି ଆଉ କେତେ ପଇସା ନିଜେ ଇନଭେଷ୍ଟମେଣ୍ଟ କରିଛନ୍ତି ନା ଆଉ କାହା ପଇସାରେ ସେ ଷ୍ଟୁଡ଼ିଓର ଅଟ୍ଟାଳିକା ତିଆରି ହେଇଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ଧାରା, ଆମର ନ୍ୟାୟାଳୟର ସିଷ୍ଟମ୍ କିମ୍ବା ସମ୍ବିଧାନର ସିଷ୍ଟମ୍, ସେ ଅନୁସାରେ ଗୋଟେ ଧାରାରେ ଚାଲିଛି। ଆଉ ଆମେ ତଦନ୍ତକୁ ସହଯୋଗ କରିବା ଆବଶ୍ୟକତା ଅଛି। ଆଉ ଯାହା ବି ତଦନ୍ତ ହେବ, ଆଶା କରୁଛୁ ଆମେ ସମସ୍ତେ ଯେ ଯାହା ବି ହେବ ନିରପେକ୍ଷ ହେବ ଆଉ ସେ ବିଶ୍ୱାସ ହରାଇବା ଆମର ଉଚିତ ନୁହେଁ। ତାପରେ ଦ୍ୱିତୀୟ କଥା ହେଉଛି, ଏଇସବୁ ଲୋକଙ୍କର ବହୁତ ଧାରଣା ଅଛି ଯେ ଲେଟ୍ ହେଉଛି, ଇଏ ହେଉଛି, ସେ ହେଉଛି। ସବୁ ଜିନିଷର ଗୋଟେ ସିଷ୍ଟମ୍ ଅଛି। ଯେମିତି ଆମେ ସକାଳୁ ଉଠୁଛେ, ଦିନସାରା ନିତ୍ୟକର୍ମ କରୁଛେ, ସେମିତି ପୋଲିସ ଡିପାର୍ଟମେଣ୍ଟର ବି ଗୋଟେ ସିଷ୍ଟମ୍ ଅଛି ଯେ ଏଇ ଧାରାରେ ବୋଧହୁଏ ସେମାନେ ଚେଷ୍ଟା କରୁଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ସଠିକ୍ ଜିନିଷ ସେମାନେ ନ ପାଇଛନ୍ତି, କୌଣସି ଡିକ୍ଲାରେସନ୍ ଦେବେନି। ସେଇଟା ଆପଣମାନେ ବି ଜାଣିଛନ୍ତି, ଆମେ ବି ଜାଣିଛେ। ମୁଁ ୟା ଭିତରେ ଏତିକି ଗୋଟେ କଥା କହିବି ଯେ ଯାହା ବି ହେବ ଭଲ ହେବ। ଯଦି ଏ ନ୍ୟାୟାଳୟ ଉପରେ କିଛି ଆଶା ଭରସା ତ୍ରୁଟିଗଲା, କିନ୍ତୁ ଉପରବାଲା କେବେ ମାଫ କରିବନି। ଯେଉଁଟା ସତ ସେଟା ସବୁବେଳେ ସତ। କିଛି ଜ୍ଞାନୀ ଆଡ଼ଭୋକେଟ୍ ଯେଉଁମାନେ ଜାଣିଛନ୍ତି, ସେମାନେ କହୁଛନ୍ତି ସମସ୍ତେ, ତାଙ୍କ କଥାକୁ ବି ଆମେ ଆପ୍ରିସିଏଟ୍ କରିବା ଉଚିତ ଯେ ଯେକୌଣସି କେସ୍ ଜଣେ ଦେଇପାରିଲା, ଜଣେ ଆଡ଼ଭାନ୍ସ ବେଲ୍ ମାଗିପାରିବ। ତ ସେ ଅନୁସାରେ ସେମାନେ ମାଗିଛନ୍ତି। କିନ୍ତୁ ଆଉ ଗୋଟେ କ୍ଷେତ୍ରରେ ସାଧାରଣ ଲୋକଙ୍କ, ସାଧାରଣ ଜନତାଙ୍କ କଥାରୁ ଆମେ ଜାଣୁଛେ ଯେ ଯଦି ତମେ ଚୋରି କରିନ ତ କାହିଁକି ମାନେ ସରେଣ୍ଡର ହେବା ପାଇଁ ଚେଷ୍ଟା, ବଞ୍ଚିବା ପାଇଁ ଚେଷ୍ଟା କରୁଛ? ତ ଏଇଟା ଏମିତି ଗୋଟେ କଥା ହେଇଯାଉଛି ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ତ ସେ ପରିସ୍ଥିତି ସେଇମାନେ ହିଁ ଜାଣିଛନ୍ତି କାହିଁକି ସେମାନେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ କିମ୍ବା ଯାହା ବି କରିଥିଲେ, ତ ସେମାନେ ସେଇ ଦୁଇ ଜଣ ଜାଣିଥିବେ। ହୁଏତ ତାଙ୍କ ଭିତରେ କିଛି କୌଣସି ଜିନିଷ ଚୋର ଜିନିଷ ଥାଇପାରେ କିମ୍ବା ଭୁଲ କରିଥାଇପାରନ୍ତି, ବଞ୍ଚିବାକୁ ହୁଏତ ସେ ରାସ୍ତା ଆପଣେଇଥାନ୍ତି। କିନ୍ତୁ ସେଇଟାକୁ ତ ଆମେ ଜାଣିନେ। କିନ୍ତୁ ଆମେ ବିଶ୍ୱାସ ଆଉ ଆଶା ଭରସା ରଖିବା କେମିତି ଶୀଘ୍ର ଆର ଫଇସଲା ହେଇଯାଉ, ସାଧାରଣ ଜନତା ଏ ବିଷୟରେ ସଠିକ୍ ତଥ୍ୟ ପାଇଯାଆନ୍ତୁ। ଦେଖନ୍ତୁ, ବହୁତ ଦିନ ମାନେ କିଛି ଦିନ ତଳେ ଗୋଟେ ସେଇ ହ୍ୟୁମାନ ସାଗରର ଥିବା ଅବସ୍ଥାରେ ଗୋଟେ ଫିଷ୍ଟର ଆୟୋଜନ ହେଇଥିଲା କେଉଁଠି? ସୋମେଶ ଷ୍ଟୁଡ଼ିଓରେ। ସେଇଠି ଯେଉଁଠି ଅଛି ସେଇଠି ଷ୍ଟୁଡ଼ିଓରେ ଫିଷ୍ଟ ଆୟୋଜନ କରାଯାଇଥିଲା, ମଟନ୍ ଫିଷ୍ଟ ମଧ୍ୟ ହେଇଥିଲା। ଆଉ ସେଇଦିନ ଶୁଣାଯାଉଛି ଯେ ଫିଷ୍ଟ ସରିଗଲା ପରେ କୁଆଡ଼େ ରକ୍ତବାନ୍ତି ହେଇଥିଲା, ତାପରେ ହସ୍ପିଟାଲ ମଧ୍ୟ ହ୍ୟୁମାନ ଯାଇଥିଲେ। ତ ମୁଁ ସେ କଥା ଭିତରେ ଏକଥା ଆଉ ଗୋଟେ କଥା କହିବାକୁ ଚାହିଁବି। ହେ ସେ ସୋମେଶ କେତେ ଦିନର ବାବାଜୀ ଭାତକୁ ଅନ୍ନ କହୁଛି କାହିଁକି? ଆପଣ ଦେଖନ୍ତୁ, କେତେ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଏଠି। ପ୍ରେମାନନ୍ଦ ଅଛନ୍ତି, ସେ ଅଭିଜିତ ମଜୁମଦାର ଅଛନ୍ତି, ବହୁତ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। କାହିଁକି ଜଣେ ଏତେ କମ୍ ଦିନ ଭିତରେ ଚାରିମହଲା ବିଲ୍ଡିଂରେ ଗୋଟେ ରାଜପ୍ରସାଦ ଭଳିଆ ଷ୍ଟୁଡ଼ିଓରେ କରିପାରିଲା? ଏଇଠି ତ ମିଲନ ଷ୍ଟୁଡ଼ିଓ ଅଛି, ଏଇଠି ତ ଶକ୍ତି ଷ୍ଟୁଡ଼ିଓ ଅଛି। ଜଣେ ନିଜେ ଜାଗା କିଣିକି ଏତେ କମ୍ ଦିନ ଭିତରେ ଏତେ ବଡ଼ ସାମ୍ରାଜ୍ୟ କରିବା ସହଜ ନୁହେଁ। ତାଙ୍କୁ ଯଦି ଆକଳନ କରାଯିବ, ତାଙ୍କୁ ଯଦି ତଦନ୍ତ ପରିସରକୁ ଅଣାଯିବ, ନିଶ୍ଚିନ୍ତ ତା ଦେହରେ କିଛି ଖୋକଲା ଜିନିଷ ବାହାରିବ। କାହିଁକି ନା ତାଙ୍କ ପାଷ୍ଟ ମଧ୍ୟ ଆମେ ଶୁଣି ସାରିଛୁ। ତାଙ୍କ ପାଷ୍ଟ ସେଇଆ ନୁହେଁ ଯାହାକି ପ୍ରେଜେଣ୍ଟ ଦେଖାଉଛନ୍ତି। ତା ଭିତରେ ତଦନ୍ତ କରିବାର ଆବଶ୍ୟକତା ଅଛି। କେତେ ଲୋନ୍ କରିଛନ୍ତି ଆଉ କେତେ ପଇସା ନିଜେ ଇନଭେଷ୍ଟମେଣ୍ଟ କରିଛନ୍ତି ନା ଆଉ କାହା ପଇସାରେ ସେ ଷ୍ଟୁଡ଼ିଓର ଅଟ୍ଟାଳିକା ତିଆରି ହେଇଛି।
100% ଲାଗିଛି, 100% ଲାଗିଛି। ଏମିତି ଗୋଟେ ସମୟ ଆସିଥିଲା, ସେ ମଝିରେ ଆପଣ ଦେଖିଥିବେ, ପ୍ରେମା ଭାଇ ଗୋଟେ ନ୍ୟୁଜ୍ ଚ୍ୟାନେଲରେ କହିଥିଲେ ଯେ ମୁଁ ବହୁତ କିଛି ଜାଣିଛି, ଆଉ କହିବି ନାହିଁ। ଏଇ କେସ୍ଟା ପ୍ରେମା ଭାଇଙ୍କି ପଚରାଯାଉ। ଏମିତି ଗୋଟେ ସମୟ ଆସିଥିଲା, ହ୍ୟୁମାନଙ୍କ ୱାଇଫ୍ ଆଉ ହ୍ୟୁମାନ ଦୁଇ ଜଣ ଆସି କନଭିନ୍ସ କରିଥିଲେ ଯେ ଆମେ ସୋମେଶ ଷ୍ଟୁଡ଼ିଓକୁ, ମୁଁ ଅଛି, ଶ୍ରିୟା କହିଥିଲେ ମୁଁ ଅଛି, ସେଠି ଛାଡ଼ନ୍ତୁ, ସେଠି ଗୀତ ସେ ଗାଆନ୍ତୁ। ତ ସେମିତି କାହିଁକି ପରିସ୍ଥିତି ଆସିଥିଲା, ଜଣେ କନଭିନ୍ସ କରିବା ପାଇଁ ଗଲା, କାହିଁକି ଯିବା ପାଇଁ ପ୍ରେମା ଭାଇ ମନା କରୁଥିଲେ, ତାହା ସତ୍ୟାସତ୍ୟ ସେତେବେଳେ ବାହାରିବ ଯେତେବେଳେ ପ୍ରେମା ଭାଇ ମନ ଖୋଲି ଆଉ ମୁହଁ ଖୋଲି ସବୁ ସତ କଥା କହିବେ।
ହ୍ୟୁମାନ ସାଗରଙ୍କର ଫୋନରୁ କଥା ଉଠୁଥିଲା ଯେ ସବୁ ଡିଲେଟ୍ କରାଯାଇଛି। କିଏ ଡିଲେଟ୍ କରିଛି? ଆପଣ କାହିଁକି ଏମିତି ଗଣମାଧ୍ୟମକୁ ବି ଆଗରୁ କହିଥିଲେ ଏଇଟା କିଛି ନାହିଁ, ତାଙ୍କ ମା ବି କହିଥିଲେ, କାହିଁକି ଏମିତି?
ଦେଖନ୍ତୁ, ଯଦି ନିଜ ଘରେ ଚୋର ହେଲା ତ ଆମେ ଅନ୍ୟ କାହାକୁ ବିଶ୍ୱାସ କରିବା କେମିତି? ତ ସେମିତି ଗୋଟେ ଦିନ ସମୟ ଆସିଥିଲା, ଏଇ ଯେଉଁ ହ୍ୟୁମାନ ଗୋଟେ ଷ୍ଟୁଡ଼ିଓ ଓନରକୁ, ତା ନାଁ କହିବିନି, ଆପଣମାନେ ସେଇଟା ରିସର୍ଚ୍ଚ କରିବେ, ଜଣେ ଷ୍ଟୁଡ଼ିଓ ଓନରକୁ ଯାଇକି ଫୋନ୍ ଦେଖେଇଥିଲା ଯେ ମୋ ଫୋନ୍ଟା କ'ଣ ଏମିତି ଫର୍ମାଟ୍ ହେଇଯାଇଛି, କ'ଣ କେମିତି କରିବି, ବହୁତ ଜିନିଷ ଡାଟା ପଳେଇଛି, ଇଏ ପଳେଇଛି, ସେ ପଳେଇଛି। ଏପର୍ଯ୍ୟନ୍ତ ସେ ଡାଟା ଆସିନି। ତ ନିଶ୍ଚିନ୍ତ ୟା ଭିତରେ ବହୁତ ଗୁମର ଅଛି। ଡାଟା କ୍ଲିୟର କରିବାରେ କିମ୍ବା ଡାଟା ଫୋନ୍ ଫର୍ମାଟ୍ କରିବାରେ ବହୁତ କଜ୍ ଅଛି, ବହୁତ କାରଣ ଥାଇପାରେ। ଆଉ ଆଶା ବିଶ୍ୱାସ ଅଛି। ଆଉ ଏଇଟା ଡିଟେଲ୍ସ ମଧ୍ୟ ଆମେ ଥାନାରେ ଜଣେଇଛୁ। ନିହାତି ୟାର ଫଳାଫଳ ବାହାରିବ ଆଉ ନିହାତି ଆର ତର୍ଜମା ହେଲେ ନିହାତି ସତକଥାର ସାମ୍ନାକୁ ବାହାରି ପାରିବ ବୋଲି ଆଶା ଓ ବିଶ୍ୱାସ ଅଛି।
ଦେଖନ୍ତୁ, ଗୋଆର ଜଣେ ଯୁବକ କାଲି ଆମକୁ କଣ୍ଟାକ୍ଟ କରି କହିଥିଲେ ଯେ ଦେଖନ୍ତୁ, ହ୍ୟୁମାନ ସାଗରଙ୍କୁ ଆଉ ଅର୍ପିତା ଆଉ ସୋମେଶ ୟାଙ୍କ ଭିତରେ କଳି ହେଇଥିଲା ଗୋଟେ ଫିଲ୍ମ ହଲ୍କୁ ନେଇ। ଫିଲ୍ମ ହଲ୍କୁ ଫିଲ୍ମ ଦେଖିବାକୁ ଯାଇଥିଲେ, ଦେନ୍ ତାପରେ ଆସିଲା ପରେ ସୋମେଶ କ'ଣ କରିଥିଲେ, ଫଟୋଟା ଉଠେଇକିରି ହ୍ୟୁମାନ ସାଗରକୁ ଛାଡ଼ିଥିଲେ। ସେଠି ଦିନେଶ ଥିଲେ, ଦିନେଶ ସେ ଫଟୋଟାକୁ ଡିଲେଟ୍ କରିଥିଲେ। ୟାକୁ ନେଇକି ଆପଣ
ଦେଖନ୍ତୁ।
ପୁଣି ସେଥିରେ ଲେଖିଛନ୍ତି, ଦେଖେ ତୋର ମାନେ ଏକ୍ସକୁ ନେଇକି ମୁଁ ଆସିଛି ଏଇ ଫିଲ୍ମ, ତୁ ମୋର କ'ଣ କରିବୁ?
ହଁ, ସେଇ ବା କହୁଛି, ଏଠି ମାନେ ପ୍ରେମ ହିଁ କାଳ ହେଇଛି ଆଉ ଭୁଲ ପ୍ରେମ, ଭୁଲ ସିଷ୍ଟମଟା ଏଠି ହେଇଯାଇଛି। ଗୋଟେ ଜାଗାରେ ଗୋଟେ ମୁଁ ଆପଣଙ୍କୁ ଆଉ ଥରେ ବି ଜଣେଇଥିଲି ଯେ ଏମିତି ଗୋଟେ ସିଚୁଏସନ୍ ଆସିଥିଲା ଯେ ସୋମେଶ ଯାଇଥିଲେ ଇଆଡ଼ୁ ସିଆଡ଼ୁ ମେଡ଼ିସିନ କିମ୍ବା ବିଷ ଖାଇକି ହସ୍ପିଟାଲ ଯାଇଥିଲେ। ହସ୍ପିଟାଲ ପରେ କିଛି ଷ୍ଟାଫ୍ ତାଙ୍କୁ କନଭିନ୍ସ କରିଥିଲେ, ପୁଣି କୁଆଡ଼େ ଅର୍ପିତାଙ୍କୁ ଡକାଯାଇଥିଲା, ଅର୍ପିତାଙ୍କୁ ବୁଝା ଯାଇଥିଲା, ଇଏ ନହେଲେ ମରିଯିବ, ଏତେ ସବୁ କଥାବାର୍ତ୍ତା ହେଇଥିଲା। ତ ତାପରେ ଆସିଥିଲା ହ୍ୟୁମାନ ଘରକୁ ଫାଇନାଲ୍ ଡିସିସନ୍ ନେବାକୁ କିଏ ନା ଅର୍ପିତା। ତ ନିହାତି ଆମେ ଯେତିକି ଜାଣିନେ, ନିହାତି ଆ ଭିତରେ ବହୁତ କିଛି ରହସ୍ୟ ଅଛି। ଯଦି ସଠିକ୍ ୱେରେ ତଦନ୍ତ ହେଲା, ବିଶ୍ୱାସଯୋଗ୍ୟ ତଦନ୍ତ ହେଲା, ଆଉ ଡିପାର୍ଟମେଣ୍ଟ ଉପରେ, ସରକାରଙ୍କ ଉପରେ ଆଶା ଭରସା ବହୁତ ଅଛି ଏଠି ଉଚିତ ନ୍ୟାୟ ଦେବା ପାଇଁ ହ୍ୟୁମାନକୁ, ତା ମାଆକୁ, ତା ଝିଅକୁ। ତ ଆମମାନଙ୍କର ବି ଚେଷ୍ଟା ରହିବ ଯେଉଁଟାକି କାହିଁକି ନା ପୁଣି ଗୋଟେ ସମୟ ନ ଆସୁ ଯେ ଆଉ ଜଣେ କିଏ ଏମିତି ଚାଲିଯାଉ। ତ ଦେଖନ୍ତୁ, ସମସ୍ତେ କହୁଛନ୍ତି ମଦ ମଦ, ନିଶା ନିଶା କହୁଛନ୍ତି। ଆମେ ଜାଣି ରଖିବା ଦରକାର, ବୁଝିବା ଦରକାର, ଜଣେ ନିଶା ଏତେ ଲେବୁଲକୁ ଗଲା କାହିଁକି? ଯଦି ମୋର ସବୁ ଠିକ୍ଠାକ୍ ଚାଲିଛି, ମୋର ସବୁ ଶାନ୍ତି ଚାଲିଛି, ତାହେଲେ କାହିଁକି ଜଣେ ଆକ୍ୱାଣ୍ଟେଡ଼ ହେବ ନିଶା ପାଇଁ? ତ ସେମିତି ଏମିତି ପରିସ୍ଥିତି କରିଦେଇଛନ୍ତି ତାଙ୍କୁ, ସେ ବାଧ୍ୟ ହେଇଯାଇଛନ୍ତି ଏ ନିଶାଟାକୁ ବହୁ ମାତ୍ରାରେ ବଢ଼େଇ ଦେବା ପାଇଁ।
ଆଜ୍ଞା, କିଏ ଆଣିକି ଦଉଥିଲା ହ୍ୟୁମାନ ସାଗରଙ୍କୁ?
ଦେଖନ୍ତୁ, ମୁଁ ମୋ କଥା ହିସାବରେ କହିବି, ମୁଁ ଯଦି ନିଶା ଖାଇବି ତ ଅବଭିୟସଲି ମୋର ଯିଏ ମ୍ୟାନେଜର ଥିବ କିମ୍ବା ମୋର ଲୋକ କିଏ ଥିବ କି ମୋର ଆସିଷ୍ଟାଣ୍ଟ ଜଣେ ଥିବ, ସେ ଯିବ। ତ ଅନ୍ୟ କିଏ କାହିଁକି ଯିବ ଆଣିବାକୁ? ତ ତା ମାନେ ନିହାତି ତାଙ୍କ ପାଖାପାଖି ରହୁଥିଲେ ଦିନେଶ, ସିଏ ହିଁ ନିଶା ଦେବାକୁ, ମାନେ କମ୍ ହଉ ବେଶୀ ହଉ, ସିଏ ହିଁ ଦେଉଥିବେ, ନହେଲେ କିଏ କାହିଁକି ଦେବ ଅନ୍ୟ କିଏ?
ଦେଖନ୍ତୁ, ଗୋଟେ ଘଟଣା ନ ଘଟୁ ଘଟୁ ଏବେ ବର୍ତ୍ତମାନ ପାଇଁ ହ୍ୟୁମାନ ସାଗରଙ୍କ ଫୋନ୍ କୋଉଠି ଅଛି?
ହ୍ୟୁମାନ ସାର୍ଙ୍କ ଫୋନ୍ ନମ୍ବର ଫମ୍ବର ସବୁ ଦିଆହେଇଛି ଥାନାରେ। ହ୍ୟୁମାନଙ୍କ ସାର୍ଙ୍କ ଫୋନ୍ ଏବେ ତାଙ୍କ ମାଆଙ୍କ ପାଖରେ କ୍ଲୋଜ୍ରେ ଅଛି, ଆଉ ସେ ବୋଧେ ଆସିବେ, ବହୁତ ଶୀଘ୍ର ଆସିବେ ଥାନାରେ ସେ ଫୋନ୍ ଦେବା ପାଇଁ ଆଜ୍ଞା।
ଦେଖନ୍ତୁ, ଯେଉଁ ତାଙ୍କ ମା ଆଲିଗେସନ୍ ଆଣିଛନ୍ତି, ପୁଅର ପେଟରୁ ପାଣି କାଢ଼ିକି ସେମାନେ ଷ୍ଟେଜକୁ ଚଢ଼ଉଥିଲେ, ଏମିତିକି ସାଲାଇନ୍ ଥିବା ଅବସ୍ଥାରେ ତାକୁ ଷ୍ଟେଜ୍, ୟାକୁ କେତେ ଦୂର ଦେଖୁଛନ୍ତି?
ନାଇଁ, ଏଇଟା ଠିକ୍ ନୁହଁ ଆଜ୍ଞା। ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ବି ମଧ୍ୟ କହିଛି ଯେ ଗୋଟେ ପ୍ରୋଗ୍ରାମ୍ ଜଣେ କରୁଛି, ଗୋଟେ ପ୍ରୋଗ୍ରାମ୍ ପାଇଁ ଅନ୍ୟ କିଛି ଲୋକ ଚଳୁଛନ୍ତି, ତାଙ୍କ ମ୍ୟାନେଜର ହଉ କି ଷ୍ଟାଫ୍ ହଉ, ସମସ୍ତେ ଚଳୁଛନ୍ତି। କିନ୍ତୁ ହ୍ୟୁମାନ ସାଗର ଏତେ ଲୋ ଲେବୁଲର ଧଇଁଆ ସିଙ୍ଗର ନଥିଲେ କି ଏତେ ଲୋ ଗ୍ରେଡ଼ର ସିଙ୍ଗର ନଥିଲେ ଯେ ତାଙ୍କର ପଇସା ଅଭାବ ହେଲା ଆଉ ସେ ପଳେଇଲେ। ଇଏ ଚାହିଁଥିଲେ, ସେ ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଖରାପ ଥିଲା ସେତେବେଳେ ସିଏ ପ୍ରୋଗ୍ରାମ୍ କ୍ୟାନସଲ୍ କରିପାରିଥାନ୍ତେ, ଆଡ଼ଭାନ୍ସ ଫେରେଇ ପାରିଥାନ୍ତେ, କିନ୍ତୁ ସେମାନେ କଲେନି। କାହିଁକି ନା ତାଙ୍କ ରେମୁନେସନ୍ କିମ୍ବା ତାଙ୍କର ପ୍ରାପ୍ୟଟି ମତଲବ ଥିଲା।
ତ ଏସବୁ ଜିନିଷ ବହୁତ ମାନେ କ୍ରିଟିକାଲ ସିଚୁଏସନରେ କରାଯାଇଛି ଆଉ ଏଗୁଡ଼ା ଉଚିତ ନୁହେଁ। ଧରନ୍ତୁ,
ଯେଉଁଦିନ ହ୍ୟୁମାନ ସାଗର ମୃତ୍ୟୁ ହେଲା, ତାର କିଛି ଦିନ ପରେ ପୋଲିସ ସେ ଘରକୁ, ଭଡ଼ା ଘରକୁ ନିଜ ଅଧୀନକୁ ନେଇଛି, ସିଲ୍ କରିକି ମଧ୍ୟ ରଖିଛି। ତା ଭିତରେ ଯେଉଁ ଯେଉଁ ୟୁଜ୍ କରୁଥିଲେ ମେଡ଼ିସିନ ହଉ, ଆମର ମେଡ଼ିସିନ ଖୋଳ ହଉ କି ଯେଉଁ ଯେଉଁ ଇଞ୍ଜେକ୍ସନ୍ ନେଉଥିଲେ, ଘର ଭିତରେ କ'ଣ ଦିଆହେଉଥିଲା, ଆପଣ ବି ନିଜେ କହିଥିଲେ ଘର ଭିତରେ ଇଞ୍ଜେକ୍ସନ୍ ଦିଆହେଉଥିଲା। ଏ ଯେଉଁ ଘଟଣା ତଦନ୍ତ କେତେ ଆଗେଇଲାଣି, ମାନେ ପୋଲିସ ତାଙ୍କ ଘରକୁ ଖୋଲିଲାଣି ନା ନାଇଁ?
ଦେଖନ୍ତୁ, ସେଇଟା ପୋଲିସ ଯେତେବେଳେ ତଦନ୍ତ କରେ, ସିଏ ଲୋକଙ୍କୁ ଜଣେଇକି ତଦନ୍ତ କରେନି। ତଦନ୍ତ ବାଟରେ ଚାଲିଛି ଆଉ ଆଶା ବିଶ୍ୱାସ ଅଛି ଠିକ୍ ଚାଲିଛି ଆଉ ରେଜଲ୍ଟ ମଧ୍ୟ ଠିକ୍ ମିଳିବ। ତ ଯେଉଁ ପର୍ଯ୍ୟନ୍ତ ତାଙ୍କ ତଦନ୍ତ ଚାଲିଛି, ଆମେ ସେ ତଦନ୍ତ ବିଷୟରେ ଡିସ୍କସ୍ କରିବା ହିଁ ଭୁଲ, କାହିଁକି ନା ତଦନ୍ତ ତାଙ୍କ ଷ୍ଟାଇଲରେ, ତାଙ୍କ ତରିକାରେ ସେମାନେ କରୁଛନ୍ତି। ଆମେ ତାଙ୍କୁ ସମସ୍ତେ ସହଯୋଗ କରିବା ଆବଶ୍ୟକତା ଅଛି, ଯାହାଫଳରେ କି ଉଚିତ ନ୍ୟାୟ ମିଳିବ ଏବଂ ଉଚିତ ତଦନ୍ତ ହେବ।
ଦେଖନ୍ତୁ, ଅନୁଭବ ମହାନ୍ତି କାଲି ଗୋଟେ କହିଛନ୍ତି, ଆମ ପାଖରେ କିଛି ତଥ୍ୟ ଅଛି, ପ୍ରୁଫ୍ ସହ ଅଛି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଲିଖିତ ଆକାରରେ ଜଣେଇଛି। ତାପରେ ବି ମୁଖ୍ୟମନ୍ତ୍ରୀ ମୋ ଆଗରେ ଫୋନ୍ କରିକି ନିର୍ଦ୍ଦେଶ ଦେଇଥିଲେ ଥାନା ଆଇସି। ଏ ଘଟଣାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଭିଡେନ୍ସ ଯଦି ନାହିଁ ଆମ ପାଖରେ, ତାହେଲେ ଆମେ ଜଣେ କାହିଁ କହିବୁ କିଛି? ନିହାତି କିଛି ଏଭିଡେନ୍ସ ସେମିତି ଅଛି ଆଉ ନିହାତି ଥାନା ଅଧିକାରୀଙ୍କୁ ସେଇଟା ଦିଆଯିବ ଠିକ୍ ସମୟରେ, ଯେତେବେଳେ ଆବଶ୍ୟକତା ପଡ଼ିବ ନିହାତି ଦିଆଯିବ ଆଉ ଅଳ୍ପ ଦିନ ଭିତରେ ଦିଆଯିବ।
ଡାକ୍ତର କଥା ଯେଉଁ କହିବା, ଦେଖନ୍ତୁ, ଡାକ୍ତର କଥା ଆମେ ଯାହା ସୂଚନା ନେଇଛୁ, ଡାକ୍ତର କୁଆଡ଼େ ସେ ଡାକ୍ତର ଭଲ ଡାକ୍ତର ନୁହନ୍ତି, ସେ ସ୍ଲୋ ପଏଜନ କାହାକୁ ଦେଉଛନ୍ତି, ଲୋକଙ୍କୁ ପାଗଳା କରିଦେଉଛନ୍ତି, ଏମିତି ପ୍ରତିକ୍ରିୟା ବି ଦେଇଛନ୍ତି ଡାକ୍ତର ଉପରେ। ମାନେ ସେଇ ଡାକ୍ତର କ'ଣ ପାଇଁ ଏମାନେ ଟ୍ରିଟମେଣ୍ଟ ନେଉଥିଲେ? ଏମାନେ ହ୍ୟୁମାନକୁ ବଞ୍ଚେଇବାକୁ ଚାହୁଁଥିଲେ ନା ହ୍ୟୁମାନକୁ ମାରିବାକୁ ଚାହୁଁଥିଲେ?
ଦେଖନ୍ତୁ, ତାଙ୍କ ମାଆଙ୍କ କଥା ଅନୁସାରେ ଯେଉଁ ଇଞ୍ଜେକ୍ସନଟା ହସ୍ପିଟାଲରେ ଦେବା କଥା, ଘରେ ଦେବା ଉଚିତ ନୁହେଁ, ସେ ଇଞ୍ଜେକ୍ସନ ମଧ୍ୟ ସେ ଘରେ ଆସି ଦେଇଛନ୍ତି। ତାର ତଥ୍ୟ ପ୍ରମାଣ ନ ପାଇବା ପର୍ଯ୍ୟନ୍ତ, ଡକ୍ଟର ଯଦି ସେ ଆମର ପୋଲିସ ଡିପାର୍ଟମେଣ୍ଟ ସେ ପର୍ଯ୍ୟନ୍ତ ତଦନ୍ତ ଠିକ୍ସେ ନ କରିବା ପର୍ଯ୍ୟନ୍ତ ଆମେ ବାରମ୍ବାର ସେ କଥାକୁ ଦୋହରାଇବା ଉଚିତ ନୁହେଁ। ସଠିକ୍ ଜିନିଷ ଯାହା ଯାହା ଆପଣଙ୍କୁ କୁହାଯାଉଛି, ସବୁ ତଥ୍ୟ ତାଙ୍କ ମା ଲିଖିତ ଆକାରରେ ଅଲରେଡ଼ି ଦେଇଛନ୍ତି। ତ ସେଇ ଲିଖିତ ଆଧାରରେ ହିଁ ଇନକ୍ୱାରି ହେଉଛି ଆଉ ଇନକ୍ୱାରି ପରଫେକ୍ଟ ହେବ ବୋଲି ଆଶା ବିଶ୍ୱାସ ଅଛି।
ଦେଖନ୍ତୁ, ଯେତେବେଳେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଲା, ଏମ୍ସ ପରିସର ପୁରା ହୋ ହଲ୍ଲାରେ କମ୍ପିଲା। ସେଇ ଜାଗାରେ ପ୍ରଶାନ୍ତ ଯିଏ ଥିଲେ, ତାଙ୍କର ପିଏ ଥିଲେ ହ୍ୟୁମାନ ସାଗରଙ୍କର, ତାଙ୍କ ମାଆଙ୍କୁ କହୁଥିଲେ ଯେ ମୁଁ 2 ମାସ ପୂର୍ବରୁ ତାଙ୍କ ଦେହ ଭଲ କରିଦେଇଛି। ଏଇ ଯୋଉ କାହିଁକି ମିଛ କଥା ସେ କହିଥିଲେ?
ଦେଖନ୍ତୁ, ସେତେବେଳେ ହଡ଼ବଡ଼ରେ କ'ଣ କହିଥିବ। ଦେହ ଯଦି ଭଲ ହେଇଗଲା, ଆଉ ଗୋଟେ ଜାଗାରେ 2003 ମସିହାରେ ଦେହ ତାଙ୍କର ଭଲ ହେଇଯାଇଥିଲା ବୋଲି ଆମେ ଶୁଣିଥିଲେ। ଯଦି ଭଲ ହେଇଗଲା ତ ପୁଣି କାହିଁ ଖରାପ ହେଲା? କାହିଁକିନା ଖରାପକୁ ପୁଣି ପ୍ରୋତ୍ସାହନ ଦିଆଗଲା, ଯେ ଖରାପ ହଉ ବୋଲି ପ୍ରୋତ୍ସାହନ ଦିଆଗଲା। ସେଇଟା ଠିକ୍ ୱେରେ ତଦନ୍ତ ହେଲେ ନିହାତି ଆପଣମାନେ ଜାଣିପାରିବେ।
ଅର୍ପିତା ଆଉ ହ୍ୟୁମାନ ସାଗରଙ୍କର ପ୍ରେମ ଥିଲା ନା ନଥିଲା?
ପ୍ରେମ ଥିଲା, ମାନେ ହ୍ୟୁମାନଙ୍କ ତରଫରୁ ଥିଲା। କାହିଁକି ଯେତେବେଳେ ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ ହେଇଯାଏ, ତୃତୀୟ ଲୋକର ଗୋଟେ କାନ୍ଧ ନିହାତି ଦରକାର, ଆଶ୍ୱାସନା ଦେବା ପାଇଁ ହଉ କିମ୍ବା ବିଶ୍ୱାସ ଭରସା ବଢ଼େଇ ବଞ୍ଚେଇବା ପାଇଁ ହଉ। ସେ ଆଶା ଭରସା ବିଶ୍ୱାସରେ ବଞ୍ଚିବା ପାଇଁ ପ୍ରେମ ହେଇଥିଲା, କିନ୍ତୁ ଅର୍ପିତାଙ୍କର ପ୍ରେମ ନଥିଲା, ଏଇଟା ଛଳନା ଥିଲା।
ସେ ପ୍ରେମର ଫାଇଦା ଅର୍ପିତା ଉଠେଇଥିଲେ କି ଭାଇ କହିପାରିବା? କାହିଁକିନା ସେ ସୋମେଶଙ୍କ ସାଙ୍ଗେ ରିଲେସନରେ ଥାଇକି ପୁଣି ହ୍ୟୁମାନଙ୍କ ସାଙ୍ଗେ ରିଲେସନ।
100%, 100%। ମତଲବ, ମୁଁ ତ ସେ ଭାଷା କହିପାରିବିନି, କେବଳ ମତଲବ ଆଉ ମତଲବ।
ଦେଖନ୍ତୁ, ପ୍ରମୋଦ ପରିଡ଼ା ଯିଏକି ମ୍ୟୁଜିକ୍ ଡାଇରେକ୍ଟର, ଯେଉଁ ଆପଣ ଜାଣିଥିବେ, ରାଇଟର, ସିଏ ଆପଣଙ୍କୁ କହିଥିଲେ କି, ମାନେ ଗୋଟେ କଥା କହିଛନ୍ତି, ଗଣମାଧ୍ୟମ ଆମକୁ କହିଛନ୍ତି, ଦେବେଶ ପତି ଆପଣଙ୍କ ପାଖକୁ ଯାଇଥିଲେ, କହିଥିଲେ ଦିନେଶ ବେହେରା ନିର୍ଧୁମ ଛେଚୁଛନ୍ତି ହ୍ୟୁମାନ ସାଗର।
ରାଇଟର।
ଏ କଥା ଆପଣଙ୍କୁ ଇଏ ଆସିକି କହିଥିଲେ ଦେବେଶ ପତି?
ନାଇଁ, ମୁଁ ଦେବେଶ ପତିଙ୍କ ଠାରୁ ଶୁଣିନି, କିନ୍ତୁ ବାହାରୁ ଶୁଣାଯାଉଛି କୁଆଡ଼େ ତାକୁ ଟର୍ଚର ମଧ୍ୟ କରାଯାଉଥିଲା, କାହାକୁ, ହ୍ୟୁମାନକୁ। ତ ସେଇଟା ସଠିକ୍ ୱେରେ ତଦନ୍ତ ହେଲା ପରେ ଆମେ ଜାଣିପାରିବା।